ଯେ ଆପଣ ଯେଉଁ ତିଆରି କରିଛନ୍ତି ପ୍ରଜ୍ଞାନ, ଏ ଜିନିଷ କାହିଁକି ଆପଣ ତିଆରି କଲେ?
ଯେହେତୁ ଆମେ ଦେଖିଲୁ ଏଥର ଲେଟେଷ୍ଟ ଆମର ଯେଉଁ ରିସେଣ୍ଟ ଏଇଟା ହେଇଥିଲା ଆମର ଚନ୍ଦ୍ରୟାନର ସକ୍ସେସଫୁଲ ଲ୍ୟାଣ୍ଡିଂ, ତାକୁ ଆମେ ଦିମାଗରେ ଇଏ ରଖିଲୁ କି ଆମର ଯେତିକି ୟଙ୍ଗ ଜେନେରେସନ୍ ଅଛନ୍ତି, ଛୁଆଗୁଡ଼ା ଅଛନ୍ତି, ସେମାନେ କିଛି ଶିଖିବେ ଏଇଥିରୁ, ଜାଣିବେ ୟା ବିଷୟରେ, ମାନେ ଆଉ ଆକ୍ୱେଣ୍ଟେଡ଼ ହେବେ, ପ୍ରୋଜେକ୍ଟ ବନେଇବେ ଆଗକୁ ଫ୍ୟୁଚରକୁ ଯାଇକି। ସେଇ ହିସାବରେ ଆମେ ଏଇଟା ପ୍ରୋଜେକ୍ସନ୍ ଗୋଟେ କଲୁ। ଆପଣ ପଛଆଡ଼େ ଦେଖିପାରୁଥିବେ ଇସ୍ରୋର ଯେଉଁ ଆମର ଚନ୍ଦ୍ରୟାନ ଅଛି ସେ କେମିତି ଟେକଅପ୍ କରିଛି, ଆମର ଯେତିକି ଗ୍ରହ ଅଛନ୍ତି ସବୁ ଉପରେ ଅଛନ୍ତି। ଆଉ ପୁରା ତାପରେ ସବୁଠୁ ବଡ଼ ଜିନିଷ ଆମେ ଛୁଆଙ୍କୁ ଇଏ ଦେଖିବା ପାଇଁ ଚାହିଁଥିଲୁ କି ଆମର ଯେଉଁ ଇଏ ପ୍ରୋଜେକ୍ଟର ଯେତିକି ବି ଚନ୍ଦ୍ରୟାନ 3ର ପ୍ରୋଜେକ୍ଟର ଡାଇରେକ୍ଟର ହେଡ୍ ଗୁଡ଼ା ଅଛନ୍ତି ତାଙ୍କ ରେପ୍ଲିକା ଆମେ କରିଛୁ। ଆମର ତା ଦେହରେ ମୋଷ୍ଟ ଓଡ଼ିଶାରୁ ଯେଉଁ ପ୍ରାଇଡ୍ ଅଛନ୍ତି, ଯେଉଁ 6 ଜଣ ଥିଲେ ତାଙ୍କର ଆମେ ରେପ୍ଲିକା ଏଇଠି କରିଛୁ। ସେଇଟା ବି ଦେଖିକି ଲୋକ କିଛି ଶିଖିବେ ଆଉ ଆମର ୟଙ୍ଗ ଜେନେରେସନ୍ ବହୁତ ଆଗକୁ ଯିବ, ସେଥିପାଇଁ ଆମେ ଏଇଟା ପ୍ରୋଜେକ୍ଟ ଚୁଜ୍ କଲୁ।
ଧର୍ମେନ୍ଦ୍ର, ଆପଣ କହିବା ଲାଗି ଚାହିଁବି ଓଡ଼ିଶା ଯେନ୍ 6 ଜଣଙ୍କ ନାଁ ଥିଲା, ଜୟନ୍ତ କୁମାର ହଲଦର, ଶରତ କୁମାର ଦାସ, କୃଷ୍ଣ ଖଟୁଆ, ତାପରେ ନାଗରାଜୁ କାକଡ଼ିନାଡା, ସୁଶୀଲ କୁମାର ନାୟକ আর ଦେବାଶିଷ ମହାପାତ୍ର, ଯେନ୍ 6 ଜଣଙ୍କର ଯେନ୍ ଫଟୋ ବି ଲଗା ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ଲୋକମାନେ ଆସୁଛନ୍, ଭିଡ଼ ଜମୁଛେ। ଯେହେତୁ ପୂଜା ପେଣ୍ଡାଲରେ ମାଙ୍କର ତ ପୂଜା ହେଉଛେ, ମାଙ୍କର ଦର୍ଶନ କରୁଛନ୍, ବାକି ଅଲଗା ଫାଲି ଦେଖିବେ ବେଲେ ଇ ସବୁ ଜିନିଷ ଦେଖବାର୍ ଲାଗି ଆସୁଛନ୍। ଆପଣ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିଥାନ୍ତି, ଏଥର ବାହାରେ ଗୋଟେ ଜିନିଷ, ଭିତରେ ଗୋଟେ ଜିନିଷ ହେଇଛି।
ନା, ଆମେ ପ୍ରତିବର୍ଷ ଚେଷ୍ଟା କରୁ କିଛି ନୂଆ ନୂଆ ଭେଟି ଦେବା ପାଇଁ ଭକ୍ତମାନଙ୍କୁ। ଏ ବର୍ଷ ମଧ୍ୟ ସେ ପ୍ରୟାସ ଜାରି ରହିଛି ଏବଂ ସେଥିରେ କେତେ ଅଂଶରେ ଆମେ ସଫଳ ହେଇଛୁ, ସେଟା ଭକ୍ତମାନେ ବିଚାର କରିବେ। ବାହାରେ ଆମେ କରିଛୁ ଆପଣଙ୍କର ଆଇଏନ୍ଏସ୍ ମହେନ୍ଦ୍ରଗିରି, ଯେଉଁ ନୌସେନାରେ ଯେଉଁ ସାମିଲ ହେଇଛି ସେପ୍ଟେମ୍ବର 1 ତାରିଖ ଦିନ ଯେଉଁ ନୌସେନାରେ ସାମିଲ ହେଇଛି, ତାକୁ ଏଠି ଆମେ ପ୍ରତିପାଦନ କରିବା ପାଇଁ ଚାହିଁଛୁ। ଆଇଏନ୍ଏସ୍ ମହେନ୍ଦ୍ରଗିରି ପାଇଁ ରାଉରକେଲା ଇସ୍ପାତ କାରଖାନାରୁ 28,000 ଟନ୍ର ସ୍ପେଶାଲ ପ୍ଲେଟ୍ ଯୋଗାଇ ଦିଆଯାଇଛି ଏବଂ ସେଇ ସ୍ପେଶାଲ ପ୍ଲେଟ୍ ଯେଉଁ ଯୋଗାଇ ଦିଆଯାଇଛି ସେଟା ରାଉରକେଲା ସହରରୁ ଯାଇଛି। ରାଉରକେଲା ସହରର ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ଏବଂ ରାଉରକେଲା ଇସ୍ପାତ କାରଖାନାର ଉତ୍ତରୋତ୍ତର ଉନ୍ନତି କେମିତି କାମନା କରିବା, ସେଥିପାଇଁ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ଏବଂ କାମନା ସେ ଦିଗରେ ଯାହା ପ୍ରତିଫଳିତ ହୋଇଛି।